ହଁ ଭାଇ, ଟିକେ ପରିଚୟ।
ଆଜ୍ଞା, ମୋ ନାଁ ହେଉଛି ଜିତେନ୍ଦ୍ର ପ୍ରଧାନ ଆଉ ମୋର ସାଲିଆସାହି ନିରଙ୍କାରୀ ନଗରରେ ଘର। ଆଉ କଥା ହେଉଛି କ'ଣ କି, ଏଇଠିକି ଆମେ ଆସିଥିଲୁ, ମାନେ ମୋ ଭଉଣୀ ବିରୁଦ୍ଧରେ ଗୋଟେ ଇଏ ଅଛି। ବିରୁଦ୍ଧରେ କ'ଣ କି, ମୋ ଭଉଣୀ କିଛି ମାନେ ଭୁଲ କରିଛି। ଭୁଲ ଆଜ୍ଞା ହେଉଛି ଏଇଆ ଯେ ଯେଉଁଟାକି ମାନେ ଟୋଟାଲି ସେ କିଛି ଦିନ ପୂର୍ବରୁ ଗୋଟେ ଫାଇନାନ୍ସ କମ୍ପାନୀର ଗୋଟେ ଟୋକା ଥିଲା। ସେ ଫାଇନାନ୍ସ କମ୍ପାନୀର ଟୋକା ସହିତ ପଡ଼ିକିରି ସେ କ'ଣ କରିଛି କି, ମାନେ ଆମର ଘର ଲୋକକୁ, ବାକି ସାହିର କିଛି ସଦସ୍ୟଙ୍କୁ, ବାକି ମୋର ଏ ଛୋଟ ଛୋଟ ପିଲା ଦୁଇଟାକୁ ସବୁ ଛାଡ଼ି ଦେଇକିରି ସେ ଗୋଟେ ପରପୁରୁଷ ସାଥିରେ ସମ୍ପର୍କ ରଖିକିରି ଆମଠୁ ପଇସା ପତ୍ର ନେଇକିରି ବି ସେ ସାର୍ ପଳେଇ ଯାଇଛି। ତ ପଳେଇ ଯାଇଛି। ଆମେ ଆସିକି ଥାନାରେ ଯେହେତୁ ଏ ଜିନିଷ ଆମେ ଦେଇଥିଲୁ, ମାସେ ପୂର୍ବରୁ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। କିନ୍ତୁ ଥାନାବାଲା କହିଲେ ହଁ, ଆମେ ଆମର ଆକ୍ସନ୍ ନେବୁ ବୋଲି କହିଥିଲେ, କିନ୍ତୁ ସେ ଥାନାବାଲା ଆକ୍ସନ୍ ନେଇନଥିଲେ କିଛି। ବାକି ଯେତେବେଳେ ନେଇନଥିଲେ, ଆମେ କ'ଣ କଲୁ, ଯେହେତୁ ଥାନାବାଲା ତାଙ୍କ ପ୍ରୟାସରେ ସେ ଚଲେଇଥିଲେ, ସେ ଖୋଜୁଥିଲେ ନ ଖୋଜୁଥିଲେ ଆମେ ଜାଣିନଥିଲୁ, କିନ୍ତୁ ତାଙ୍କ ପ୍ରୟାସ ସେ ଚଲେଇଥିଲେ।
ସେ ଖୋଜୁନାହାନ୍ତି।
ଆମେ ବି ଆମ ହିସାବରେ ଆମେ ଖୋଜିଲୁ। ଖୋଜିକି ଯେହେତୁ ଆମେ କାଲି ପାଇଲୁ, କାଲି ସନ୍ଧ୍ୟାବେଳେ ପାଇକିରି ଥାନାବାଲାକୁ ଡକେଇକିରି ଆମେ ତାକୁ ହ୍ୟାଣ୍ଡ ଓଭର କରିଲୁ। ତ ଆମେ ହ୍ୟାଣ୍ଡ ଓଭର କରିଲୁ, ବର୍ତ୍ତମାନ ଥାନାବାଲା ଧରିଲେ। ବର୍ତ୍ତମାନ ସୁଦ୍ଧା କାଲି ରାତିରୁ ନେଇକି ଆଜି ପର୍ଯ୍ୟନ୍ତ ହେଲେ ଥାନାବାଲା ତାକୁ ରାତିରେ କହିଲେ ଯେ ଆମେ ପଠେଇଦେବୁ ମହିଳା ଥାନାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ମହିଳା ଥାନାକୁ ପଠେଇ ନାହାନ୍ତି। ଯେହେତୁ ଏଇ ମୈତ୍ରୀ ବିହାର ଥାନାରେ ହିଁ ଅଛି, କିନ୍ତୁ ମହିଳା ଥାନାକୁ ପଠେଇ ନାହାନ୍ତି। ଆମେ ଆସିକି ସକାଳୁ ଦେଖିଲା ବେଳକୁ ମାନେ ସେ ଏ ଜାଗାରେ ଅଛି। ଯଦି ଏ ଜାଗାରେ ଅଛି, କାଲି ଯେଉଁ ଝିଅ ଆମ ସାମ୍ନାରେ ଛିଡ଼ା ହେଇକିରି କଥା ହେବାକୁ ସାହସ କରୁନଥିଲା, ସିଏ ଆଜି ଆମକୁ ହସି ହସି ଦାନ୍ତ ଦେଖେଇ ଦେଇକି ଆମ ସାମ୍ନାରେ ମୋବାଇଲରେ ଛିଡ଼ା ହେଇକିରି କଥା ହେଉଛି। ଯଦି ଜଣେ ଭୁଲ କରିଛି, ସିଏ ମୁଣ୍ଡ ନୁଆଇକିରି କାଲି ବସିଥିଲା, କିନ୍ତୁ ଆଜି ଆମ ଆଗରେ ସାମ୍ନା ମାନେ ସାହସ ସହିତ କଥା ହେଉଛି। ଠିକ୍ ଅଛି, ସେ ସାହସ ସହିତ କଥା ହଉ କି ମୁଣ୍ଡ ନୁଆଇରେ କଥା ହଉ, ଆମର ସେଥିରେ ମତଲବ ନାହିଁ। କିନ୍ତୁ ଆମକୁ ଯେଉଁ ପାଞ୍ଚ ଲୋକ ଆଗରେ କି ପାଞ୍ଚଟା ଜାଗାରେ ଆମକୁ ଯେଉଁ ଫସେଇଛି, କି ଯେଉଁ ପାଞ୍ଚଟା ପରିବାରକୁ, ପାଞ୍ଚଟା ସ୍ତ୍ରୀ ଲୋକଙ୍କୁ ଫସେଇକି ଯେଉଁ ପଇସା ପତ୍ର ଯେଉଁଟା ନେଇକି ଯାଇଛି, ତ ସେ ପାଞ୍ଚଟା ସ୍ତ୍ରୀ ଲୋକର ଆମ ପଇସାଟା ଆମକୁ ଦେଇଦେଉ। ବାକି ସେ ମରୁ ବଞ୍ଚୁ ହଜୁ, ଆମର ସେଥିରେ ଆଜ୍ଞା ମତଲବ ନାହିଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆପଣ ନିଜର ଭଉଣୀ ହିଁ ଠକିଛି ଆପଣଙ୍କୁ?
ମୋ ନିଜର ଭଉଣୀ ମୋତେ ଆଜ୍ଞା ନୁହଁ, ମୋତେ ଠକିଛି, ମୋ ପରିବାର, ମୋ ପରିବାରକୁ ଠକିଛି ହେଲା।
ହଁ, ନିଜ ଭଉଣୀ ଠକିଛି। ଆମକୁ ନ୍ୟାୟ ଦରକାର, ଆମକୁ ଅନ୍ୟାୟ ନୁହଁ, ଆମକୁ ନ୍ୟାୟ ଦରକାର। ଆଉ ଏ ପିଲା ଦିଟାକୁ କେମିତି ନ୍ୟାୟ ମିଳିବ ତାକୁ ଦେଖନ୍ତୁ।
ମୋ ସାହି ମାନେ ଟୋଲା ସାହି ପଡ଼ିଶା ଯେଉଁ ମାନେ ଅଛନ୍ତି
ତାହେଲେ ଆପଣ ଚାହୁଁଛନ୍ତି ଯେ ଆପଣ ଭଉଣୀ ଆପଣଙ୍କୁ ଠକିଛନ୍ତି ଏବଂ ଆପଣଙ୍କ ସାହି ପଡ଼ିଶା ଯେଉଁ ଅଛନ୍ତି ତାଙ୍କୁ ଯେଉଁ ଠକିଛନ୍ତି ତାଙ୍କୁ ନ୍ୟାୟ ମିଳୁ,
ହଁ, ଯୋଉ ସାହି ପଡ଼ିଶାରେ ଠକିଛନ୍ତି ଆଜ୍ଞା, ହଁ, ନ୍ୟାୟ ମିଳୁ,
ଆଜ୍ଞା, ତାଙ୍କୁ ବି ନ୍ୟାୟ ମିଳୁ।
ସେ ମୋର ନିଜ ଭଉଣୀ ହଉ ପଛେ।
ତାଙ୍କୁ ନ୍ୟାୟ ମିଳୁ ଆଜ୍ଞା। ସେ ଯିଏ ବି ହଉ, ଆମେ ନ୍ୟାୟ ଚାହୁଁଛୁ, ଅନ୍ୟାୟ କରିବାକୁ ଚାହୁଁନୁ।
ମୋ ନିଜ ଆଜ୍ଞା, ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ନ୍ୟାୟ। ଆମେ
ତାକୁ ନ୍ୟାୟ ମିଳୁ। ଏ ପିଲା ଦିଟାକୁ ଆମର କେମିତି ନ୍ୟାୟ ମିଳିବ ସେଇଟା ଆପଣ ଦେଖନ୍ତୁ। ଆପଣଙ୍କ ଆଗରେ ଏ ପିଲାଟା ଦିଟାକୁ ଦେଖାଯାଉଛି ତ।
ଏ ପିଲା ଦୁଇଟା ବର୍ତ୍ତମାନ, ଏ ପିଲା ଦୁଇଟା ବର୍ତ୍ତମାନ।
ମ୍ୟାଡ଼ାମ।